ମହାରାଜ।
ଆରେ ପୂତନାକୁ ମୁଇଁ ପଠାଇ ଗୋପକୁ ନେବି କୃଷ୍ଣ ରୂପ ନରରେ।
ମହାରାଜ ଉର୍ମିଳାସୁରଙ୍କର ଜୟ ହଉ। ମହାରାଜ ଉର୍ମିଳାସୁରଙ୍କର ଜୟ ହଉ। ମହାରାଜ ଉର୍ମିଳାସୁରଙ୍କର ଜୟ ହଉ।
ତ୍ରିପୁର ବିଜୟୀ ମହି ପାତାଳ କମ୍ପିଲା ଦୁର୍ମିଳାସୁର। ମୋର ଏଇ ଶୋଣିତ ତରବାରୀ ଧାରରେ ଏ ତିନି ପୁର ଜୟଯୁକ୍ତ କରିପାରେ ମହୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁର, ଏ ଦୁର୍ମିଳାସୁରର ଭୟ ନଥାଏ କାହାକୁ। ଅପେକ୍ଷା କର, ଅପେକ୍ଷା କର ଦେବଗଣ, ତୁମ୍ଭମାନଙ୍କୁ ସ୍ୱର୍ଗପୁରୀରୁ ବିତାଡ଼ିତ କରି ମୁଁ ହେବି ସ୍ୱର୍ଗପୁରୀର ରାଜା। ଆରେ ଦେବଗଣ, କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ, କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଭୋଗ ଯୋଗ, ସରିଗଲା ତୁମ ଭୋଗ ଯୋଗ, ଅମୃତ ଚଖାଇ ଦେବି ନାହିଁ। ଆରେ ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଆରେ ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରେ ଚୂର, କ୍ଷଣକେ ତ୍ରିପୁର କରିପାରେ ଚୂର, ନ ରହିବେ କେହି ବ୍ରହ୍ମାହର। ଆରେ ଆସନ୍ତି ଯଦ୍ୟପି ସଙ୍ଗେ ମୁହିଁ କରିବି ସମର। ଆସନ୍ତି ଯଦ୍ୟପି ବ୍ରହ୍ମା ବିଷ୍ଣୁ ହର, ତାଙ୍କ ସଙ୍ଗେ ମୁହିଁ କରିବି ସମର। ସତ୍ୟ ମୁଁ କହୁଛି, ଶପଥ କରୁଛି, ନରଖିବି ଏ ମହୀମଣ୍ଡଳ। ଦୂତ।
ମହାରାଜ।
ଅନେକ ଦିନ ହେଲାଣି।
ହଁ ମହାରାଜ।
ଅନେକ ଦିନ ହେଲାଣି ମୁଁ ଯେ ପାତାଳପୁରରୁ ମର୍ତ୍ତ୍ୟ ଭୁବନକୁ ଯାଇନାହିଁ ଶିକାର କରିବା ନିମନ୍ତେ।
ମହାରାଜ।
ଆସନ୍ତାକାଲି ହେଉଛି ମୋର ପିତା ପ୍ରପିତା ମାନଙ୍କର ଶ୍ରାଦ୍ଧର ଦିବସ।
ମହାରାଜ।
କାଲି ପ୍ରଭାତ ଆମ୍ଭେ ଯିବା ସେଇ ନିଘଞ୍ଚ କାନନ, ବନ୍ଦାବଧ କରି ତାରି ମାଂସରେ ଦେବୀ ମୁହିଁ ଶ୍ରାଦ୍ଧ। ମନେ ରହିଲା ତ ଦୂତ?
ମନେ ରହିଲା ମହାରାଜ।
ଏ କଥା ଯେମିତି ଭୁଲି ନ ଯା।
ନା ନା, ଭୁଲି ଯାଇନି ମହାରାଜ।
ଆସ, ଯିବା ରାଜପୁରୀ।
ଚାଲନ୍ତୁ ମହାରାଜ।
ବୀରାଧି ବୀରବର ମହାରାଜା କଂସାସୁରଙ୍କର ଜୟ। ବୀରାଧି ବୀରବର ମହାରାଜା କଂସାସୁରଙ୍କର ଜୟ।
ଓ ଶାନ୍ତ, ଓ ଶାନ୍ତ ମନକୁ ଶାନ୍ତ କରିବାକୁ ହେଲେ ମୋର ଦରକାର ତାଜା ତାଜା ରକ୍ତ। ଦୂତ।
ମହାରାଜ।
ଯାହାର ଡରରେ, ଯାହାର ଡରରେ ଦେବତାମାନେ ଲୁଚନ୍ତି ଗିରିଗୃହ ମଧ୍ୟେ, ମୁଁ ହେଉଛି ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ କଂସ।
ମହାରାଜ,
ଯାହାର ଚରଣ ସ୍ପର୍ଶରେ, ଯାହାର ଚରଣ ସ୍ପର୍ଶରେ କମ୍ପମାନ ହୁଏ ତ୍ରିଭୁବନ, ମୁଁ ସେହି ବିଶ୍ୱ ବିଜୟୀ କଂସ। ଲକ୍ଷେ ରାଜା ମହାରାଜାଙ୍କୁ ଦାସ କରି ଖଟାଇଛି ମୋହରି ପାଦ ତଳେ। ନିଦାରୁଣ, ନିଦାରୁଣ ମୋ କଂସ। ଦାନବ କୁଳର ମୁହିଁ ଅଧୀଶ୍ୱର ଜାଣନ୍ତି ଏହି ତ୍ରିପୁରରେ। ଦାନବ କୁଳର ମୁହିଁ ଅଧୀଶ୍ୱର ଜାଣନ୍ତି ଏହି କରିବ ସମର। ନାହିଁ କେହି ବୀର ଏହି ତିନି ପୁର, ମୋ ସଙ୍ଗେ କେହୁ କରିବ ସମର। କ୍ଷଣକ ମଧ୍ୟରେ ତା ମୁଣ୍ଡ କାଟିବି, ଗୋଡ଼ାଇବି ପାଦେ ମରରେ। ଦୂତ।
ମହାରାଜ।
ଆରେ ଭୋଜ ଜାତେ ମୁହିଁ ଏକା ବୀର, ଭଗିନୀ ଜାମାତା ରଖି କାରାଗାର। ଆରେ ଭୋଜ ଜାତେ ମୁହିଁ ଏକା ବୀର, ଭଗିନୀ ଜାମାତା ରଖି କାରାଗାର। ପୂତନାକୁ ମୁହିଁ ପଠାଇ ଗୋପକୁ। ଦୂତ।
ମହାରାଜ।
ଆରେ ପୂତନାକୁ ମୁହିଁ ପଠାଇ ଗୋପକୁ, ନେବି କୃଷ୍ଣର ପ୍ରାଣରେ। ରାମ ନାମ ଶ୍ରବଣେ ଥରେ ଇନ୍ଦ୍ରପୁରୀ, ଭୋଜପତି କଂସ ନାମ ଯେ ମୋହରି। ରାମ ନାମ ଶ୍ରବଣେ ଥରେ ଇନ୍ଦ୍ରପୁରୀ, ଭୋଜପତି କଂସ ନାମ ଯେ ମୋହରି। ଦୂତ। ଆରେ ମୋହ ଠାରେ ନାହିଁ ଦୟା ମାୟା କ୍ଷମା, ଦୁଃଖୀ କହେ ସତ୍ୟ ବୀରରେ। ଦୂତ।
ମହାରାଜ।
ରାଜଗୁରୁ କହିଛନ୍ତି, ଆସନ୍ତାକାଲି ହେଉଛି ମୋର ପ୍ରପିତା ମାନଙ୍କର ଶ୍ରାଦ୍ଧର ଦିବସ।
ମହାରାଜ। ମହାରାଜ।
ଘୋର ଅରଣ୍ୟକୁ ଯାଇ, ଘୋର ଅରଣ୍ୟକୁ ଯାଇ ଗଣ୍ଡବୋଧ କରି ତାହାରି ମାଂସରେ ଦେବି ମୁହିଁ ଶ୍ରାଦ୍ଧ। ଯିବି ଘୋରବନ ନିଘଞ୍ଚ କାନନ, ଗଣ୍ଡା ବାନ୍ଧି ମୁହିଁ ଦେବି ଶ୍ରାଦ୍ଧ। ଗଣ୍ଡା ମାଂସ ଆଣି ଶ୍ରାଦ୍ଧ ଦେଲେ ପୁଣି ମୋ ପିତୃ କରିବେ ଆଶୀର୍ବାଦ। ଆରେ ମୋ ପିତୃଗଣ ମୋ ଆଶୀର୍ବାଦ କଲେ ତିନି ପୁରେ ହେବି ବଳିଆର। ଦେଖିବି ଦେବତା ମାନଙ୍କ ବିଚାର, କିପରି ବାଧିବେ କଂସାସୁର। କଂସର ବୀଜକେ ଜାଣି ନାହାନ୍ତି ଯେ କ୍ଷଣକେ ଟଳଇ ତିନି ପୁର।
ମହାରାଜ।
ମନେ ରହିଲା ତ?
ଆଜ୍ଞା ମହାରାଜ।
ଆସନ୍ତାକାଲି, ଆସନ୍ତାକାଲି ଘୋର ଅରଣ୍ୟକୁ କରିବ ଯାତ୍ରା। କରିବା ଆମେ କରିବାକୁ ହେଲେ ମୋ